Hello friends, welcome back guys with a new video. My name is Jibul and welcome to Digital Study. So guys, ପୂର୍ବ ଭିଡ଼ିଓରେ ଆମେ କଭର କରିଥିଲେ ଦ ହ୍ୟୁମାନ୍ ଇଭଲ୍ୟୁସନ୍, ମାନବୀୟ ବିବର୍ତ୍ତନବାଦ, ଏବଂ ଏହି ଭିଡ଼ିଓରେ ଆମେ କଭର କରିବା ମେସୋପୋଟାମିଆ ସିଭିଲାଇଜେସନ୍, ମେସୋପୋଟାମିଆ ସଭ୍ୟତା। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଜିଟ୍ କରି ଜଲ୍ଦି ଜଲ୍ଦି ସେ ପୂର୍ବ ଭିଡ଼ିଓଟା ଦେଖନ୍ତୁ। ଏଇ ଭିଡ଼ିଓ, କାରଣ ଏଇ ଭିଡ଼ିଓ ଆପଣଙ୍କ ନେକ୍ସଟ ଏକ୍ଜାମରେ କାମରେ ଆସିବ। ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଏବଂ +2 ଆର୍ଟ୍ସ ଷ୍ଟୁଡେଣ୍ଟ ଏବଂ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଭିଡ଼ିଓଟି ଆପ୍ରୋପ୍ରିଏଟ୍, ପ୍ରଯୁଜ୍ୟ। ତ first of all, Mesopotamia civilization. What is the meaning of Mesopotamia? ମେସୋପୋଟାମିଆର ଅର୍ଥ କ'ଣ? ମେସୋପୋଟାମିଆର ଅର୍ଥ ହେଉଛି ଦୁଇ ନଦୀ ମଧ୍ୟସ୍ଥ ଅବସ୍ଥିତ ଅଞ୍ଚଳ। ଦୁଇ ନଦୀ ମଧ୍ୟସ୍ଥ ଅବସ୍ଥିତ ଅଞ୍ଚଳ କ'ଣ? ମେସୋପୋଟାମିଆ ସଭ୍ୟତା ଦୁଇଟି ନଦୀ ମଧ୍ୟରେ ଥିବା ଭୂଖଣ୍ଡର ମଝିରେ ଆରମ୍ଭ ହୋଇଥିଲା। ସେଇ ନଦୀ ଦୁଇ ହେଲେ ଟାଇଗ୍ରିସ୍ ଆଣ୍ଡ ୟୁଫ୍ରେଟିସ୍। ମେସୋପୋଟାମିଆର ଆଧୁନିକ ନାମ ହେଉଛି ଇରାକ। ମେସୋପୋଟାମିଆ ଖ୍ରୀଷ୍ଟପୂର୍ବ 4000ରୁ ଆରମ୍ଭ କରି ଖ୍ରୀଷ୍ଟପୂର୍ବ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ସର୍ଭାଇଭ କରିଥିଲା ଏବଂ ତାପରେ ଏହା ବିନାଶ ଘଟିଥିଲା। ଦେନ୍ ମେସୋପୋଟାମିଆର କ'ଣ ତାଙ୍କର ଜୀବନଶୈଳୀ କେମିତି ଥିଲା, ତାଙ୍କର ସାମାଜିକ ଜୀବନ କେମିତି ଥିଲା, ତାଙ୍କର ଅର୍ଥନୈତିକ ଜୀବନ କିପରି ଥିଲା, ସେମାନଙ୍କ ସମୟରେ ସାହିତ୍ୟର କ'ଣ ସ୍ଥିତି ଥିଲା, ସେମାନେ ବିଜ୍ଞାନରେ କିପରି ପାରଙ୍ଗମ ଥିଲେ, ସେମାନଙ୍କର କଳା, ସାହିତ୍ୟ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏଇସବୁ ବିଷୟରେ ଆମେ ଡିସ୍କସ୍ କରିବା। ସୋ ପ୍ରାଚୀନ ସମୟରେ ଯେତେ ସବୁ ସଭ୍ୟତା ଗଢ଼ି ଉଠିଥିଲା, ସେମାନଙ୍କ ମଧ୍ୟରୁ ମେସୋପୋଟାମିଆ ସଭ୍ୟତା ଥିଲା ସବୁଠାରୁ ପୁରାତନ ସଭ୍ୟତା। ମେସୋପୋଟାମିଆର ଅର୍ଥ ହେଉଛି ଦୁଇ ନଦୀ ମଧ୍ୟସ୍ଥ ଅବସ୍ଥିତ ଭୂଭାଗ। ଏହି ସଭ୍ୟତା ଟାଇଗ୍ରିସ୍ ଆଣ୍ଡ ୟୁଫ୍ରେଟିସ୍ ନଦୀ ମଧ୍ୟସ୍ଥ ଅବସ୍ଥିତ ଅଞ୍ଚଳରେ ଗଢ଼ି ଉଠିଥିଲା। ଏମାନେ ସେ ସମୟରେ ଚାଷ କରୁଥିଲେ। ସେମାନେ ଚାଷରୁ ଯେଉଁ ଶସ୍ୟ ଉତ୍ପନ୍ନ ହେଉଥିଲା, ତାକୁ ସାଇତି ରଖିବା ପାଇଁ ଶସ୍ୟାଗାର ବା ଯାହାକୁ ଗ୍ରାନାରୀ କହୁଛେ, ଭଣ୍ଡାର କହୁଛେ, ଶସ୍ୟ ଭଣ୍ଡାର, ସେ ସମୟରେ ତାକୁ ସାଇତି ରଖିବା ପାଇଁ ଗ୍ରାନାରୀ କରୁଥିଲେ, ଶସ୍ୟ ଭଣ୍ଡାର କରୁଥିଲେ। ଏବଂ ଐତିହାସିକମାନେ ମତ ଦିଅନ୍ତି ଯେ ସେ ସମୟରେ ଏମାନଙ୍କର ଜନସଂଖ୍ୟା, ୟାଙ୍କର ଆବାଦୀ 2 ଲକ୍ଷ ଥିଲା ଏବଂ ସେମାନଙ୍କର ସହର ଯେଉଁ ସବୁ ଘର ହେଉଥିଲା, ସେମାନେ ପରଫେକ୍ଟଲି ମଡ଼ର୍ଣ୍ଣ ଷ୍ଟାଇଲରେ ଘର କରୁଥିଲେ, ଆଧୁନିକରଣ କରି ଘର କରୁଥିଲେ। କାରଣ ସେମାନଙ୍କର ପ୍ରତ୍ନତାତ୍ତ୍ୱିକ ଖନନରେ ଦେଖିବାକୁ ମିଳେ, ସେମାନଙ୍କର ଘର ସବୁ ପୋଡ଼ା ଇଟାରେ ତିଆରି ହେଇଥିଲା। ମାନେ ବର୍ତ୍ତମାନ ଟାଉନ୍ ଯେମିତି, ବର୍ତ୍ତମାନ ସହର ସବୁ ଯେମିତି ତିଆରି ହେଉଥିଲା, ବର୍ତ୍ତମାନ ଆମ ଲାଇଫଷ୍ଟାଇଲ୍ ଯେମିତି, ଆମ ଘର ଯେମିତି ତିଆରି ହେଉଛି ନର୍ମାଲ ଘର, ସେ ସମୟରେ ବି ସେ ଇଟାକୁ ପୋଡ଼ିକିରି ଘର ତିଆରି କରୁଥିଲେ। ସେମାନେ ପୁରୁଷ ଓ ମହିଳା both of all self employed ଥିଲେ, ମାନେ ସ୍ୱୟଂ ନିର୍ବାହଶୀଳ ଥିଲେ। ସେମାନେ ମଧ୍ୟ ହଣ୍ଟିଂ କରୁଥିଲେ। କେତେ କେତେକ ଲୋକମାନେ ମଧ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ସେମାନଙ୍କର ଇଷ୍ଟ ଦେବତା ଅନୁ ଥିଲେ ଏବଂ ସେମାନଙ୍କର ପରିବେଶ ବା ବାୟୁମଣ୍ଡଳୀୟ ଦେବତା ଏନଲି ଥିଲେ ଏବଂ ଜ୍ଞାନର ଦେବତା ଏଙ୍କି ଥିଲେ। ଏବଂ ତାଙ୍କ ଲିପିରେ ପାଖାପାଖି 1000 ଦେବୀ ଦେବତାଙ୍କ ବିଷୟରେ ଜାଣିବାକୁ ମିଳେ। ସେଠାକା ଅଧିବାସୀଙ୍କର ସାହିତ୍ୟ କଳାରେ ବି ପୂର୍ଣ୍ଣ ଜ୍ଞାନ ଥିଲା। ଐତିହାସିକଙ୍କ ମତରେ ସେମାନେ ସୁମେରିକ୍ ଭାଷାରେ କଥାବାର୍ତ୍ତା ହେଉଥିଲେ। ଏହା ଛଡ଼ା ମଧ୍ୟ ଏହି ଅଧିବାସୀମାନେ ଚିତ୍ରକଳାରେ ମଧ୍ୟ ପାରଙ୍ଗମ ଥିଲେ। ଏହି ଚିତ୍ରକଳାକୁ ଭିକ୍ଟୋଗ୍ରାଫି କୁହାଯାଏ। The mostly important facts, mostly important question, note this. ଏହି ଚିତ୍ରକଳାକୁ ଭିକ୍ଟୋଗ୍ରାଫି କୁହାଯାଉଥିଲା କାରଣ ସେମାନେ ନିଜର ସାହିତ୍ୟ କଳାକୁ ସେହି ଟାଇମ୍ ସେହି ପର୍ଯ୍ୟନ୍ତ ନେଇଯାଇଥିଲେ। ଆଜକୁ ପ୍ରାୟ 3400 ବର୍ଷ ପୂର୍ବେ ଲିପିର ନିର୍ମାଣ କରୁଥିଲେ ସେମାନେ ପ୍ରଥମ କରି। ଏମାନେ 2000 ବର୍ଷ ପୂର୍ବେ ବିଶ୍ୱର ପ୍ରଥମ ମହାକାବ୍ୟର ରଚନା କରିଥିଲେ, ଯାହାର ନାମ ଥିଲା ଗିଲଗମେଶ। କ୍ୟୁନିଫର୍ମ ଲିପିରେ ଲେଖାଯାଇଥିବା ମହାକାବ୍ୟ ଥିଲା ଅଧୁରା। ଏହି ମହାକାବ୍ୟଟି ଅଧୁରା, ମାନେ ଅଧା ଲେଖା ହେଇଥିଲା। ବର୍ତ୍ତମାନ ଯେଉଁଟାକି ସେଇ ମହାକାବ୍ୟକୁ ଅସୁରବେନିପାଲଙ୍କ ଗ୍ରନ୍ଥାଗାରରେ ରଖାଯାଇଥିଲା, ଯାହା ବର୍ତ୍ତମାନ ବ୍ରିଟିଶ ମ୍ୟୁଜିୟମରେ ସଂରକ୍ଷଣ ହୋଇଅଛି। ସମ୍ରାଟ ଦ୍ୱିତୀୟ ନେବୁଚାନେଜରଙ୍କ ସମୟରେ ନିର୍ମାଣ ହୋଇଥିବା ଦୁନିଆର ସାତଟା ଆଶ୍ଚର୍ଯ୍ୟ, ସାତଟା ୱାଣ୍ଡର୍ସରୁ ତାହା ଥିଲା ଗୋଟାଏ। କ'ଣ ଥିଲା? Hanging garden. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କରିନିଅ। ସେ ସମୟରେ ସାତଟା ଆଶ୍ଚର୍ଯ୍ୟରୁ ହ୍ୟାଙ୍ଗିଂ ଗାର୍ଡେନ ଗୋଟାଏ ଥିଲା। ଏହି ହ୍ୟାଙ୍ଗିଂ ଗାର୍ଡେନ ସମ୍ରାଟ ନିଜର ପ୍ରିୟ ପତ୍ନୀକୁ ଖୁସି କରିବା ପାଇଁ ନିର୍ମାଣ କରିଥିଲେ। ଏହାର ଉଚ୍ଚତା ଥିଲା 40 ଫୁଟ। 5000ରୁ 6000 ପ୍ରକାରର ଫୁଲ ଏଠି ଫୁଟିବାର ଦେଖାଯାଏ। ଐତିହାସିକମାନେ ମତ ଦେଇଥାନ୍ତି, ଗୋଟିଏ ବଡ଼ ଭୂକମ୍ପରେ ଏହି ଜାଗାର ବିନାଶ ହୋଇଥିଲା।
ମେସୋପଟାମିଆର ଅଧିବାସୀମାନେ ସେ ସମୟରେ ବି ବିଜ୍ଞାନରେ କୁଶଳତା ହାସଲ କରିଥିଲେ। ସେମାନେ ମଧ୍ୟ ଗଣିତରେ ବି ରୁଚି ରଖିଥିଲେ। ତାଙ୍କର ସଂଖ୍ୟାର କ୍ରମିକ ନାମାଙ୍କନ 7 ପର୍ଯ୍ୟନ୍ତ ଥିଲା। ସେଥିପାଇଁ ସେମାନେ ପ୍ରଥମ କରି ମିନିଟ୍ ଓ ସେକେଣ୍ଡକୁ 60 ସଂଖ୍ୟା ପର୍ଯ୍ୟନ୍ତ ବାଣ୍ଟି ଦେଇଥିଲେ ବା ଡିଭାଇଡ଼ କରିଥିଲେ। ତାଙ୍କ କ୍ୟାଲେଣ୍ଡରକୁ ସେମାନେ 12 ମାସରେ ବିଭକ୍ତ କରିଥିଲେ ଏବଂ ପ୍ରତ୍ୟେକ ମାସକୁ 30 ଦିନରେ ବିଭକ୍ତ କରିଥିଲେ। ପାଣି ଘଡ଼ିର ବି ଆବିଷ୍କାର ସେମାନେ ହିଁ କରିଥିଲେ। ସେଇ ସଭ୍ୟତାର ଅଧିବାସୀମାନେ ପ୍ରଥମେ ପାଣି ଘଡ଼ିର, ବର୍ତ୍ତମାନ ଯେଉଁ ଆମେ ମଡ଼ର୍ଣ୍ଣ ୱାଚ୍ ଦେଖୁଛେ, ଆଧୁନିକ ଯେଉଁ ଘଡ଼ି ଦେଖୁଛେ, ତାର ପ୍ରଥମ ପୃଷ୍ଠା କେଉଁମାନେ ଆରମ୍ଭ କରିଥିଲେ? ମେସୋପଟାମିଆ ଅଧିବାସୀମାନେ। 24 ଘଣ୍ଟାରେ ଗୋଟେ ଦିନ ହେଉଥିବା ସୂଚନା ବି ସେମାନେ ପ୍ରଦାନ କରିଥିଲେ ପ୍ରଥମ କରି। ଏହାଛଡ଼ା ସେମାନେ ମଧ୍ୟ ରାସାୟନ ବିଜ୍ଞାନରେ ବି ରୁଚି ରଖିଥିଲେ। ସେମାନେ ଟିଣ ଓ ତମ୍ବାକୁ ମିକ୍ସ କରି, ମିଶ୍ରଣ କରି ବ୍ରୋଞ୍ଜ ଧାତୁର ନିର୍ମାଣ କରିଥିଲେ। ଏହି ଧାତୁକୁ ସେ ବିଭିନ୍ନ ହତିଆର କରି ନିଜର ଶିକାରରେ ୟୁଜ୍ କରିଥିଲେ। ସେମାନେ ମଧ୍ୟ ସୀସାର ବି ବ୍ୟବହାର କରୁଥିଲେ। ପ୍ରତ୍ନତାତ୍ତ୍ୱିକ ଖନନ ସମୟରେ ସେଠାରୁ ସୀସାର ନିର୍ମିତ ଅଗ୍ନଭଗ୍ନ ଅର୍ଦ୍ଧଭଗ୍ନ ପାତ୍ର ମଧ୍ୟ ମିଳିଥାଏ। ଐତିହାସିକମାନଙ୍କ ମଧ୍ୟରେ ବାହ୍ୟ ଶତ୍ରୁଙ୍କ ଆକ୍ରମଣ, ମରୁଡ଼ି ଏବଂ ତୀବ୍ର ଭୂକମ୍ପ ଫଳରେ ଏହି ସଭ୍ୟତାର ବିନାଶ ଘଟିଥିଲା। ଏବଂ ଏହା ଥିଲା ମେସୋପଟାମିଆର କିଛି ଫ୍ୟାକ୍ଟସ୍। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଯିବ। ଯଦି ଏଇ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓ, ତାକି ଏ ଭିଡ଼ିଓ ଓଡ଼ିଶାର ସମଗ୍ର ଷ୍ଟୁଡେଣ୍ଟମାନଙ୍କ କତିକି ପହଞ୍ଚିବ। So thank you so much for watching this video.